Welcome back to my channel Shefali's Lifestyle Vlogs. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି, ଜାଣିଛନ୍ତି ସମସ୍ତେ, କାର୍ତ୍ତିକ ମାସ ବଡ଼, ମାନେ କାର୍ତ୍ତିକ ମାସ ବଡ଼ ଓଷା ଆଜି। ତ ଆମ ଘରେ ବଡ଼ ଓଷା ସବୁ ବର୍ଷ ହୁଏ। ଆଉ କେମିତି କ'ଣ ହୁଏ, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ଚୁଲି ତିଆରି ହେଇଗଲା। ଏବେ ଆମର ଡେକ୍ଚି ବି ବସିଗଲା ଆରାମସେ, ନା କ'ଣ ବୋଉ? କମ୍ପ୍ଲିଟ୍ ହେଇଗଲା ଚୁଲି। ଦେଖିଲେ ତ କେତେ ସୁନ୍ଦର ହେଇଛି ଚୁଲି। ଆଉ ଏବେ ଭଣ୍ଡାର ବସିବ। ଚୁଲି ଜଳା ଯାଇନି। ତାପରେ ଜଳା ହେଲା ପରେ ମୁଁ ପୁଣି ଆପଣମାନଙ୍କୁ ପୁଣି ଏଥିରେ ଦେଖାଉଛି। ଟିକେ ଦେଖ ଦିଅନ୍ତୁ ଭଲସେ ଚୁଲି।
ଝାଡ଼ୁ ଟିକେ।
You said never let me go. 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 Focus.
ବାଡ଼ି ଫାଟିଟା ହେଲେ ଧରିଥାନ୍ତୁ। ଆଙ୍କୁଡ଼ାଟା ହେଲେ ନା ହାତ ପାଇବ। ଏଇ ଫୁଲ ଗୁଡ଼ା ନେଇ ଆସିଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଫୁଲ ତୋଳିବା ପାଇଁ ଆସିଛି। ଆଉ ଦୁବ ଘାସ ନେବି, ବରକୋଳି ପତ୍ର ନେବି, ସବୁ ନେଇକି ଯିବି। ମୁଁ ଏବେ ଫୁଲ ତୋଳୁଛି। ଦେଖନ୍ତୁ, ମୁଁ କେତେ ଉପରକୁ କୋଉଠି କୋଉଠି ଚଢି ଯାଇଛି। ସେଇଠି ଟିକେ ଭାଉଜ। ତ ଫ୍ରେଣ୍ଡସ୍, ଦେଖିଲେ ନା, ମୁଁ ଏତିକି ଫୁଲ ତୋଳିଲି, ଆଉ ଏତିକି ଆଉ ଭାଉଜ ତୋଳି ଦଉଛନ୍ତି ଏଇଠି କ'ଣ ଦୁବ ଘାସ। ଆଜ୍ଞା, ହଁ, ମୁଁ କହିଦେବି ଆସିବ ବୋଲି।
ଯାଇଥିଲା କାହ୍ନା ଭାଇ କହିବାକୁ, ସେ
ଏଇଠି ଦେଖନ୍ତୁ, ଭାଉଜ ଆମର ସାହାଯ୍ୟ ମୋତେ ହେଲ୍ପ କରୁଛନ୍ତି। ମୁଁ ଯେତେବେଳେ ବି ଆସେ ଫୁଲ ପାଇଁ ସବୁବେଳେ ହେଲ୍ପ କରନ୍ତି। ଆଉ ଦୁବ ଘାସ ତୋଳି ଦଉଛନ୍ତି। ସେଠି ବି ହେଇଛି ମନ୍ଦାର ଫୁଲ ଅଛି, କିନ୍ତୁ ମୁଁ ତୋଳି ପାରିବି କି ନାହିଁ ମୁଁ ଜାଣିନି। ଫିର୍ ବି ଚାଲନ୍ତୁ ଯିବା। ବହୁତ ସାରା ଫୁଲ ହେଇଛି। ଏଇଠିକି ଆସିଲି ସତ, କିନ୍ତୁ ଉପରେ ଫୁଲ ହେଇଛି। ଲାଠି ବି ମୁଁ ଆଣିନି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମୋତେ ଗୋଟେ ଭାଇ ମିଳିଗଲା, ରାଜା ଆମର। ସିଏ ଘରେ କୋଉଠି ଶୋଇପଡ଼ିଥିଲା, ମୁଁ ଆସିକି ପାଉନଥିଲି। ଏବେ ମୁଁ ସିଏ ଆସିଗଲା, ତାକୁ ପାଇଗଲି। ତାକୁ ମୁଁ ଏତିକି କହିଲି ଫୁଲ ଟିକେ ତୋଳିଦେ, ସେ ମୋର ତୋଳି ଦଉଛି, ହେଲ୍ପ କରିଦଉଛି। ଆଉ ଏଇଠି ଦେଖନ୍ତୁ ବରକୋଳି ପତ୍ର ବି ହେଇଛି। ମୁଁ ଏଇଟାକୁ ବରକୋଳି ପତ୍ର ବି ନେବି। ଦେଖିବେ ଏଇଠି ବରକୋଳି ବି ହେଇଛି। ଏଇଠି କୋଉଠି ଏଇ ଭିତରେ ଦେଖନ୍ତୁ ବରକୋଳି ବି, ମାନେ କୋଳି ବି ହେଇଛି। ତ ଚାଲନ୍ତୁ ବରକୋଳି ପତ୍ର ତୋଳିବା। ଏଇଠିକି ଆସ କାହ୍ନା, ଏଇଠିକି ଆସ। ମୁଁ ଏଇଠି ବରକୋଳି ପତ୍ର ତୋଳୁଛି। ତ ଏଇଠି ଚାଲନ୍ତୁ ବରକୋଳି ପତ୍ର ତୋଳିବା। ବହୁତ କଣ୍ଟା ବି ହେଇଛି। ଆଉ ଲାଗଗଲା ଲାଗଗଲା, କଣ୍ଟା ଲାଗିଗଲା ମୋ ହାତରେ। କଣ୍ଟା ଲାଗିଯାଉଛି। ଏଇଠୁ ତୋଳିବା। ହଁ।
ୟୁଟ୍ୟୁବ ଦେଖିଆ।
ଏଇଠି ଦେଖନ୍ତୁ ଆମର କାହ୍ନା ଭାଇ ବି ଆସିଗଲେ।
ହାଇ।
କାହ୍ନା ଭାଇ ଆସିଗଲେ ଆମର। ଏବେ ସେ ପାଠ ପଢୁଥିଲେ, ଯେତେବେଳେ ମୋ ପାଟି ଶୁଣିଦେଲେ କାହ୍ନା ପଳେଇ ଆସୁଛନ୍ତି ମତେ ହେଲ୍ପ କରିବା ପାଇଁ। ନା କଣ କାହ୍ନା?
ହଁ।
ବହୁତ ଭଲ। କାହ୍ନାକୁ କେବେ କିଏ ଦେଖିନଥିବେ ଆପଣମାନେ।
ରାଜେଇକୁ ଟିକେ ଦେଖେଇ ଦିଅ।
ହଁ। ତ ଚାଲନ୍ତୁ ମୁଁ ତୋଳି ସାରେ, ତାପରେ ପୁଣି ଆପଣଙ୍କ ସହିତ କଥା ଅଛି। ତ ଦେଖନ୍ତୁ ମୁଁ ଏବେ ଫାଇନାଲି ଏତିକି ସବୁ ମନ୍ଦାର ଫନ୍ଦାର ତୋଳିକି ବି ଆଣି ଆସିଲି। ଆଉ ଏଠି ବଡ଼ ବୋଉ ଧରିକି ଠିଆ ହେଇଛନ୍ତି। କଣ ଏଟା ବଡ଼ ବୋଉ ଧରିକି ଠିଆ ହେଇଛ? ବଡ଼ ବୋଉ, ଏଇଗୁଡ଼ା କଣ ସବୁ ଧରିକି ଠିଆ ହେଇଛ? ଫୁଲ ଆଉ ଦୁବ ଘାସ ସବୁ। ମତେ ଦବ କି ବଡ଼ ବୋଉ?
କଣ?
ଏଇଗୁଡାକ ତମେ ମତେ ଦବ କି? ମତେ ଦବ କି ତୁମେ ରଖିବ କୁହ? ହାଁ, ଏଇଠି ଦେଖନ୍ତୁ ଆଉ ଜଣେ ବିଜୁ ଭାଇଙ୍କ ପୁଅ ମତେ ବଡ ବୋଉ ଗେଣ୍ଡୁ ଫୁଲ ବି ଦିଟା ଦେଲେ ଦେଖନ୍ତୁ। ଆଉ ଭାଉଜ ମୋ ଦୁବ ଘାସ ଦେଲ କି ଏଇଠି? ଏଇଠି ଦେଖନ୍ତୁ ଭାଉଜ ତୋଳୁଛନ୍ତି ଫୁଲ। ଭାଉଜ କହୁଛନ୍ତି ମତେ ଦେଖାଅନି ବୋଲି, ନା କାନା? ଭାଉଜ ପୁରା ଲାଜ କରୁଛନ୍ତି, କହୁଛନ୍ତି ମତେ ଜମା ଦେଖାଅନି, ମତେ ଲାଜ ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଏବେ ବାଜିଲାଣି ଆସିକି ଟାଇମ୍ 4ଟା। କେତେଟା ବାଜିଲାଣି କାନା? କେତେଟା ବାଜିଲାଣି? 4:30 ହେଲାଣି। ତ ଟାଇମ୍ ଆସିକି 4:30 ହେଲାଣି। ମୁଁ ଏବେ ଫୁଲ ତୋଳିବା ପାଇଁ ଆସିଲି। ଓହ, ପଡ଼ିଛି। ତ ଏବେ ମୁଁ ଫୁଲ ତୋଳିବା ପାଇଁ ଆସିଲି, ଏବେ ମୋତେ ଟାଇମ୍ ହେଲା। ତ ଦେଖି ଏଇଠି ମାଇଁ ବି ଆସୁ, ଏଇଠି ମାଇଁ ବି କଣ ଆସିଛନ୍ତି। ଏଇଠି ମାଇଁ ଭୋଗ ବାଣ୍ଟିବା ପାଇଁ ଆସିଛନ୍ତି। ତାଙ୍କର ପୂଜା ସରିଲାଣି। ହଁ, ହେଇଯିବ।
ମତେ ଦେଖାଉନି ଆଉ ହେଲା। ହେଇଯିବ ନା ନାଇଁ? ଦେଖ, ହେବ ନା ଏତିକି?
ହଁ, ହେଇଯିବ।
ନା ଦେବି?
ନା, ସେତିକି ହେଇଯିବ। ଯୋଉ ଭାଉଜ କହୁଛନ୍ତି ମତେ ଜମା ଦେଖାଅନି। ହଁ।
କଣ ନେଇଯା, ପଡିଯିବ, ମାମାକୁ ଦେଇଦିଅ।
ଭୋଗ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ ଏବେ ମାନା ଘରକୁ ବି ଆସିଲି ଫୁଲ ନେବା ପାଇଁ। ଏଇନା ଆମେ ପିହୁର ମୋର ଆସିଛୁ, ପିହୁ ମୁଁ ଆସିଛୁ। ଏଇଠି ମାଉସୀ ବସିଛନ୍ତି। ତ ଏବେ ଆମେ ଆସିଲୁ, ମାନା କହିଲା ଆମେ ଆସିଲା ବେଳକୁ ଫୁଲ ତୋଳିକି, ମାନା କହିଲା କି ଆମ ଘରୁ ବି ଚାଲ ଲିପି ଦିଦିଟା ଫୁଲ ନେଇ ଆସିବ। ସେଥିପାଇଁ ମୁଁ ଆସିଛି ଫୁଲ ନେବା ପାଇଁ। ଚାଲନ୍ତୁ ଯିବା ତାଙ୍କ ବଗିଚାକୁ। ଏଇଠି ଏଇ ଭିତରେ ତ ଆଇ ତୋଳିକି ଦବୁ ନା ମୁଁ ତୋଳିକି ନେବି ନା ମାଉସୀ? ଓହୋ, ତୁ ତୋଳିକି ଦବୁ। ଏଇଠି ଦେଖନ୍ତୁ ମାନା ଆଉ ମାଉସୀ ମିଶିକି କେତେ ସାରା ଫୁଲ ଲଗେଇଛନ୍ତି, ଗେଣ୍ଡୁ ଫୁଲ, ଆଉ ଏଇଠି ସଜନା ଗଛ, ବହୁତ ସାରା ଶିମ୍ବ ଗଛ, ବହୁତ ସାରା ଗଛ ଲଗେଇଛନ୍ତି ଦେଖନ୍ତୁ। ଆଉ ଏଇଠି ମୁଁ ଗେଣ୍ଡୁ ଫୁଲ ତୋଳିବି, ଚାଲନ୍ତୁ ଯିବା ତୋଳିବା।
ସେଇଟା ହାଣ୍ଡି ପାଇଁ, ହାଣ୍ଡି ପାଇଁ ଦିଅ, ହାଣ୍ଡିରେ ବାନ୍ଧି ଦିଏ।
ଓಂ ନମଃ ଶ୍ରୀ ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମହାଦେଶାୟ।
ଭାଉଜ କି ଭୋଗ ବାଣ୍ଟିଲେ ରେ ବାଃ! ଗଜମୁଣ୍ଡା, ଓହୋ, ଗଜମଣ୍ଡା, ମଣ୍ଡା ମଣ୍ଡା। ତ ଗଜମଣ୍ଡା ପିଠା ଏବେ ବୋଉକୁ ଆଉ ଭାଉଜ କରୁଛନ୍ତି। ତାପରେ ୟାକୁ କ'ଣ କରାଯିବ? ଏଠି ସିଝାଯିବ ବୋଧେ।
କଞ୍ଚା ଆଉ ଭୋଗ କରନ୍ତି ଯେ ସିଝେଇ ଦେବୁ ଆଉ।
ଆଚ୍ଛା।
ହ୍ୱାଇଟ୍ କଲର ସବୁ ଗୁଡା ଭୋଗ ହୁଏ ଆଉ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା କମ୍ପ୍ଲିଟଲି ହେଇସାରିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ସବୁ କିଛି, ଅଲ୍ ପିଠାଠୁ ଆରମ୍ଭ କରିକି ସବୁ ଭୋଗ ଫୋଗ ଦେଖେଇବି। ତ ଚାଲନ୍ତୁ, ତାପରେ ଏବେ ଆମେ ଯିବା।
ହାଇ, ଯୋଉ ସିଂହାସନ ଲାଗା ସଜାଡ଼।
ତ ଫ୍ରେଣ୍ଡସ୍, ଏବେ ହେଉଛି ଆସିକି ରାତି 7ଟା ହେଇଯିବ ନା? ତ 7ଟା ବାଜିଗଲାଣି, ଏପର୍ଯ୍ୟନ୍ତ ବି ଆମର ପୂଜା ଷ୍ଟାର୍ଟ ହେଇନି, ହବ। ଏଠି ଦେଖନ୍ତୁ ସମସ୍ତେ ପିଠା ପୁରା ସବୁ କରୁଛନ୍ତି। ମଣ୍ଡା, ଗଜମଣ୍ଡା, ଗଜମଣ୍ଡା ତ ମୋତେ କହି ଆସୁନି, କିନ୍ତୁ ତଥାପି ସେଟା କରୁଛନ୍ତି। ତ କରିସାରିଲା ପରେ ଆସିବେ ମାମୁଁ ପୂଜା କରିବା ପାଇଁ, ମୋ ନନା ବ୍ରାହ୍ମଣ ଯିଏ, ସେ ପୂଜା କରିବା ପାଇଁ ଆସିବେ। ତ ଆସିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି ପୂଜା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ପପକର୍ଣ୍ଣର ମଜା ନେଉଛୁ, ବାପୁନ ଆଉ ମୁଁ ଆଉ ପିହୁ।
ଜବରଦସ୍ତ ଭିଡ଼ିଓ ବନେ।
ସେ କହୁଛି ଜବରଦସ୍ତିଆ ଭିଡ଼ିଓ କରନ୍ତି ନାହିଁ, ତୁମେ କରନି। ବଟ୍ ମୁଁ କରିବି, ଯେହେତୁ ସମସ୍ତେ ବସୁଛୁ, ଅବଭିୟସଲି ଭିଡ଼ିଓ ତ ହବ ହିଁ ନା। ତ ସମସ୍ତେ ସେପଟେ ପୂଜା ପାଠର କାମ ମାନେ କାମ କାର୍ଯ୍ୟ କାରୁକାର୍ଯ୍ୟ ଚଲେଇଛନ୍ତି, ଆଉ ଆମେ ତିନି ଜଣ ବସିକି ଏଠି। ଏପଟେ ଦେଖନ୍ତୁ,
That's the 100 partnership as well.
ଏମିତି ଖେଳ ଦେଖୁଛୁ ଆଉ ଏପଟେ ପପକର୍ଣ୍ଣର ବି ମଜା ନଉଛୁ।
Whether it's a spinner or a
Kaveri ଜଳସ୍ମିନି ସନ୍ନିଧି କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ବ୍ରତୀର୍ଥାନି, ଏତାନି ବ୍ରତୀର୍ଥାନି ଶ୍ରୀ ଧବଳେଶ୍ୱର ବ୍ରତ ସଂକଳ୍ପକାଳେ ଭବନ୍ତ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं କଲ୍ୟାଣ ଭାଗं ଯତ୍ର ଜାୟତେ ପୁରୁଷ ତମଦେବୀतं ବ୍ରଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣି ଦରିକାଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷା ମାଂ ଷଡ଼ଙ୍ଗତଃ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର।
अद्य पुण्यन विशिष्टा उपप्रदेशे अद्य ब्रह्मणे द्वितीय परार्धे श्वेतः कार्तिक मासे शुक्लपक्षे चतुर्दशी तिथौ वासरे जे पंडितवासरे भौमादिग्रह लग्न मुहूर्तकांशकेषु एवं भीषण विशिष्टाय पुण्यतिथौ इह पृथिव्यां जम्बूद्वीपे भारतवर्षे उत्कलदेशे जगन्नाथ क्षेत्रे वैतरणी नदी तीरे दक्षिण रतः श्री नागसगोत्र श्रीमद श्रीमान सत्यामहरदासन्दस्याः श्री धवलेश्वर व्रत संकल्पकाले भवन्तः।
ଓ ଆପଣ ନାଁ କହୁଛି ରମା।
रमा हरदासन्दस्याः।
ପୂଜା।
पूजा हरदासन्दस्याः।
ନିକି ନିକି।
निखिलासन्दस्याः इति तो।
ହଁ।
ଶ୍ରୀ ଧବଳେଶ୍ୱର ବ୍ରତ ସଂକଳ୍ପକାଳ ଭନ୍ତଂ ଦଶା ମହାଦଶା ଦଶା ନାକ୍ଷତ୍ର ଦଶା ଖନ୍ନାର୍ଥं ବ୍ରହ୍ମ ସାଯୁଜ୍ୟ ରୁଦ୍ର ସାଯୁଜ୍ୟ ବିଷ୍ଣୁ ସାଯୁଜ୍ୟ ଦୁର୍ଗା ସାଯୁଜ୍ୟ ନିମିତ୍ତାର୍ଥं ଯଦା ତଦା ତାରବାର ଗ୍ରହଣ କ୍ଷେତ୍ର ଏକାଦଶସ୍ଥା ପ୍ରଦାନ ଭୂତୁ ଶୁଭಂ ଭବତୁ। ଓମ୍ ଯଦା ତଦ୍ରମୋଦି ତଥୈବ ଶିବ ସଂକଳ୍ପମସ୍ତୁ, ଶିବ ସଂକଳ୍ପମସ୍ତୁ, ସିଦ୍ଧିରସ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ହେଉଛି ଡଙ୍ଗା ତିଆରି ଚାଲିଛି।
ତମର କୋଉଟା ତାହେଲେ?
ମୋର ଡଙ୍ଗା ଏପର୍ଯ୍ୟନ୍ତ ହେଇନି, ମାନେ ହବ ଆଉ। ଅନିଲ ତିଆରି ଦଉଛି ଡଙ୍ଗା ଏଠି। ଆଉ ବହୁତ ସୁନ୍ଦର ସୁନ୍ଦର ପୁରା ଭାଉଜ। ହଁ, ଅନିଲ ବି ହେଲ୍ପ କରୁଛି। ଆଉ ଏଠି ଭାଉଜ ବି ଦେଖନ୍ତୁ କେତେ ସୁନ୍ଦର, ମାନେ କାଟି କାଟିକା ହଉଛି। ଦେଖେଇଦିଅ ଟିକେ କେମିତି ଡିଜାଇନ କରୁଛ କାଟିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ସେ କାଟିକି ଡିଜାଇନ କରୁଛନ୍ତି। ମୁଁ ପାଖରେ ଆଣିକି ଦେଖେଇ ଦଉଛି।
ଓହୋ, ଦେଖେଇଦେବେ ଦେବେ।
ଏଇଟା ଦେଖନ୍ତୁ।
କେମିତି କାଟିଲେ ସେ?
କେମିତି ଦେଖେଇବି? କେତେ ସୁନ୍ଦର କାଟିକି ପୁରା ମସ୍ତ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଉ ଦେଖେଇ ଦଉଛି ମୁଁ ଏଇଠି। ଏଇଠି ଦେଖନ୍ତୁ, ଏଇଟା ହଉଛି ଆମେ ଆଣିଛୁ ବାଣ, ଝିରଝିରି ବାଣ ଫୁଟେଇବୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦୀପ, କେତେ ସୁନ୍ଦର ଦୀପ। ଆଉ ମୁରୁଜ ଯେହେତୁ ଆମର ସରିଯାଇଥିଲା, ତ ମୁରୁଜ ବି ଆଜି ଅଣା ହେଇଛି। କୁନି ଦିଦିକୁ ଆଉ ଅନିଲ ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି। ଆଉ ଦେଖନ୍ତୁ ଏଇଠି କେତେ ସାରା ସୁଲ ଆଉ ସୁଲ ସୋଲ ସୋଲ, ସରି ପିହୁ ରୁହ। ତାପରେ ଏଇଟା ହଉଛି କଣ ସବୁ ବହୁତ କଲରଫୁଲ କାଗଜ ଆଣିଛନ୍ତି। ଆଉ ଡଙ୍ଗା ବି ଗୋଟେ କମ୍ପ୍ଲିଟ, ଏଇଟା କମ୍ପ୍ଲିଟ ହେଇଛି କି ଡଙ୍ଗାଟା? ଏଇଠି ଦେଖନ୍ତୁ ଲଗେଇକି ସୋଲ ଫୋଲ ପୁରା ଦେଖନ୍ତୁ, ମାନେ ଅଧା କମ୍ପ୍ଲିଟ କରିଛନ୍ତି ଆଉ ଅଧା କମ୍ପ୍ଲିଟ କରିବେ। ଆଉ ବି ଆହୁରି ଗୋଟେ ଚାଲିଛି। ଆଉ ଗୋଟେ ଏଇଟା ଛୋଟ ଡଙ୍ଗାଟେ ବି ଦେଖନ୍ତୁ ହେଇଛି। ଏଇଟା ଗୋଟେ ଦେଖନ୍ତୁ। କେତେ ସୁନ୍ଦର ଛୋଟ ଡଙ୍ଗା କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ଆଉ ଏଇଟା ପିହୁ ତିଆରିଛନ୍ତି ବୋଧେ? ଓ ମାମା ତିଆରିଛନ୍ତି। ପିହୁ ଏଟା କଣ ଖେଳୁଥିଲେ? ହଉ, ଆଉ ତ ଚାଲନ୍ତୁ, କାଲି ଆମେ ପୁଣି ଡଙ୍ଗା ବସେଇବାକୁ ଗଲେ ମୁଁ ପୁଣି ଆପଣମାନଙ୍କ ସହିତ ଦେଖା ହେବି, ସରି, କଥା ହେବି। ତ ମାନେ ଦେଖିପାରିଲେ ତ ଆମର ଡଙ୍ଗାର ପ୍ରସ୍ତୁତି ଚାଲିଛି। ତାପରେ ପୁଣି ଆମେ କାଲି ସକାଳୁ ସକାଳୁ ଡଙ୍ଗା ବସେଇବା ପାଇଁ ଗଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି ନା ପିହୁ?
Yes.
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଡଙ୍ଗା ଭସା ଆଜି। ତ ହେଲା ଏବେ ବାଜିଲାଣି 5ଟା ବାଜିଲାଣି। ତ ଆମେ ଅଲରେଡ଼ି ରାତି 3:30 4ଟାରୁ ଉଠି ଯାଇଛୁ। ଆଉ ସମସ୍ତେ ପୁରା ଗାଧେଇ ପାଧେଇକି, ଗାଧେଇ ସାରିଲା ପରେ ମନ୍ଦିର ହେଉଛି ଧୋଉଥିଲୁ। ଆମ ମନ୍ଦିରଟା ଦେଖିପାରୁଥିବେ, ଏଇଠି ଭାଉଜ ବି ଅଛନ୍ତି। ଆଉ ଆମେ ମନ୍ଦିର ଧୋଉଥିଲୁ, ତ ମୁଁ ସେଥିପାଇଁ କଥା ହେଇପାରିନଥିଲି। ତ ଏବେ କାମ ସରିଲୁ, ଏବେ ଯିବୁ ଆମେ ଡଙ୍ଗା ବସେଇବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ଜଲ୍ଦି ଜଲ୍ଦି ଚାଲନ୍ତୁ ଡଙ୍ଗା ବସେଇବା ପାଇଁ ଯିବା। 5ଟା ବାଜିଲାଣି, ଲେଟ୍ ବି ହେଇଗଲାଣି। ତାପରେ ପୁଣି ମୁଁ ମନ୍ଦିର ଗଲାବେଳେ ପୁଣି ଆପଣ ନା ଡଙ୍ଗା ବସିଲା ବେଳକୁ ମୁଁ ପୁଣି ଆପଣମାନଙ୍କ ସହିତ କଥା ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜହ୍ନ।
ତୁ ଏଠି କହ ନେଇ।
ଜଗିଥାଅ, ମୋବାଇଲ ଅଛି ଏଇଠି, ଜଗିଥାଅ, ମୋବାଇଲ ଅଛି ହେଲା, କିଏ ନେଇଯିବ ନହେଲେ। ଠିଆ ହେଇଥାଅ, ଏଇ ମୋବାଇଲ ପାଇଁ ଠିଆ ହେଇଥାଅ। ହଁ, ବହୁତ ଲୋକ।
ଏମାନେ ଜଣ ଡଙ୍ଗା ଭସେଇବା ନା କରୁଛନ୍ତି କଣ? ଏ ଦିନ ହେଇଗଲା।
ତ ଫ୍ରେଣ୍ଡ, ସେଇଠି ନା ଆମେ ଡଙ୍ଗା ବସେଇ ସାରିଲୁ, ଆପଣମାନେ ତ ଦେଖିଲେ। ଆଉ ଏଇଠି ନା ଗୀତା ଯଜ୍ଞ ହଉଛି, ଆଉ ଚାଲନ୍ତୁ ସେଇଠି ଯିବା, ଦର୍ଶନ କରିକି ଆସିବା।
विशालो ह्यमृतो व्यक्ताव्यक्तस्तपोनिधिः। न्यायनिर्वपण पादः।
ଆଶ୍ରମ ଘଟଗାଁ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ କ୍ଲାସରୁ ପାଠ ପଢୁଥିଲି। ଏଇଟା ହେଉଛି ଆମ ସ୍କୁଲ।
सहस्रलोककृत् पवित्रं त्रिककुन्मन्त्रः प्रविष्टः कृष्णपिङ्गळः।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଆଜି ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ ମୁଁ ଆଜି ଆସିଛି ଆମ ସ୍କୁଲକୁ। ଆଉ ଏଇଠି ଆମେ ସ୍କୁଲ, ଏଇଠି ମୁଁ ପଢ଼ୁଥିଲି। ଏଇଟା ହେଉଛି ସବର୍ଣ୍ଣ ସ୍କୁଲ। ଯେଉଁମାନେ ଜାଣିଥିବେ ଆଉ ଯେଉଁମାନେ କିଛି ଜାଣିନଥିବେ, ଏଇଠି ଦେଖନ୍ତୁ, ଏଇଠି ଆମ ସ୍କୁଲ। ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଠି ଆମେ ସପ୍ତମ କ୍ଲାସ୍ ପଢ଼ୁଥିଲୁ। ଆଉ ମାନେ ଆମେ ବହୁତ ବହୁତ ମଜା କରୁ, ବହୁତ ମସ୍ତି କରୁ ଆଉ ବହୁତ କିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା। ମୁଁ ତ ଆମ ସ୍କୁଲକୁ ବି ଆସିଲି ଆଉ ଡଙ୍ଗା ବି ବସେଇଲି ସ୍କୁଲ ପାଖରେ, ଆଉ ଗୀତା ଯଜ୍ଞ ହେଉଥିଲା, ସେଠି ବି ଦର୍ଶନ କଲି। ତ ଚାଲନ୍ତୁ, ପୁଣି ଆଉଥରେ ମୁଁ ମନ୍ଦିର ଗଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମୁରୁଜ ପକା ଚାଲିଛି। ଅବଶ୍ୟ ଖରା ହେଲାଣି, ଲେଟ୍ ହେଇଗଲାଣି, କାରଣ ତ ହେଲା ଆମେ ଡଙ୍ଗା ବସିକି ଆସିଲା ବେଳକୁ ଲେଟ୍ ହେଲା। ତାପରେ ଏବେ ମୁରୁଜ ପକା ଚାଲିଛି। ଆଉ ଚାଲନ୍ତୁ ଦେଖିବା। ଆମର ଏଇଟା ଦେଖନ୍ତୁ, ଆମର ମନ୍ଦିର। ଏଇଟା ଆମର ମନ୍ଦିର। ଦେଖନ୍ତୁ, ଏଇଠି ଆମର ମୋ ଭାଇ ପୂଜା କରୁଛି ଆଉ ଆମର ଜଣେ ଅପା ହେବେ ଆସିଛନ୍ତି। ଆଉ ଏଠି କୁନି ଦିଦି, ଭାଉଜ ମୁରୁଜ ପକାଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ସକାଳୁ ଆସୁନେ ଦେବି ଆଉ। ହଁ, ମୁଁ ଦିନେ ଭାବୁଥିଲି, ମୁଁ କହିଲି କୁଶ ଆଉ ଆସୁନାହାନ୍ତି ନା କଣ?
କ୍ଷୀର ଫଳ ଦେଇ ଯାଉଛି ସବୁଦିନ।
ସେ ବା ଇଂଲିଶ ମିଡ଼ିୟମରେ ପଢ଼ଉଛି। ଏଇ ନାନ୍ଦୁ ସୁଦ୍ଧା ଭଲ, ତାକୁ ସମସ୍ତେ ହେଲା ମେଡ଼ିକାଲରେ ଶାଶୁ ମାଇଁ, ତା ନଣନ୍ଦ ମାଷ୍ଟର ରହିଛି, ନେଇଗଲେ ପା। ମଶା ଟିକେ କାମୁଡ଼ିଲା ବୋଲି ବଡ଼ ଜୋଇଁ ଆସିକି
ଲାଷ୍ଟ ପକେଇ ସାରେ।
ମା, ଯାଉଛି ଯାଉଛି, ଆଉ କେତେବେଳେ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ମନ୍ଦିରକୁ ଆସିସାରିଛୁ ଆଉ ଦର୍ଶନ ବି କରିସାରିଲୁଣି। ତ ମୁଁ ଭିଡ଼ିଓ କରିପାରିଲିନି ସେଟା। ଆଉ ଏଇଠି ଦେଖନ୍ତୁ, ଏଇଠି ବାଣେଶ୍ୱର ମନ୍ଦିର ଆମେ ଆସିଛୁ ନା, ତ ଏଠି ହେଉଛି ଦେଖନ୍ତୁ ଗୋଟେ ନଈ ଯାଇଛି, ସେଇଠି ଆମେ ଏଇନା ଡଙ୍ଗା ବସିବୁ। ସକାଳେ ବି ତ ଡଙ୍ଗା ବସେଇଥିଲୁ, ଆପଣମାନେ ଦେଖିଥିଲେ।
ତ ଏଇନା ଆମେ ଏଠି ବି ଡଙ୍ଗା ଭସେଇବା ପାଇଁ ବି ଡଙ୍ଗା ଆଣିଛୁ। ଦେଖନ୍ତୁ, ଏଗୁଡ଼ା ସବୁ ଆଣିଛୁ। ସେପଟେ ଦେଖନ୍ତୁ, ଭାଉଜ ବି ସଜାଡୁଛନ୍ତି ଡଙ୍ଗା। ତ ସେଠି ବି ଡଙ୍ଗା, ଏଠି ଡଙ୍ଗା ଭସେଇବୁ। ତାପରେ ମୁଁ ଆଉ ଆମେ ଯିବୁ ବାହାଟିପୁରା ମନ୍ଦିର। ତ ସେଠି ଗଲା ପରେ ମୁଁ ପୁଣି ଆପଣଙ୍କ ସହିତ କଥା ଅଛି।
ଭିଡିଓ କରିଥିଲେ, ଏଇଠି ଛାଡ଼ିଥିଲେ, ଟିକେ ଦୂର ଯାଇଥାନ୍ତା ଡଙ୍ଗାଟା, ଭିଡିଓ କରିଥିଲେ।
ମାସ ଧର୍ମ ମୋର ଗୁଆ ପାନ ତୋର।
ଏ ମୋ ଫଟୋ ଦିଟା ଉଠେଇ ଦେ।
ଖାଇ ଗୁଆ ପାନ ତୋର, ମାସ ଧର୍ମ ମୋର।
ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ମନ୍ଦିରରୁ ପଳେଇ ଆସିସାରିଲୁଣି କେତେବେଳୁ। କେତେବେଳୁ ନାହିଁ, ଜଷ୍ଟ ଏବେ ପହଞ୍ଚିଲୁ। ଆସିକି 2:30 ହେଇଗଲା। ଆମେ ଲେଟ୍ ହେଇଗଲା ମନ୍ଦିରରୁ ଆସିଲା ବେଳକୁ। ତ ଭିଡ଼ିଓଟି ଆଉ ବେଶୀ ଲମ୍ବା କରିବିନି। ହଁ, ଆଉ ଯେଉଁ କହୁଥିଲି କି ବାହାଟିପୁରା ମନ୍ଦିର ଯିବା ପାଇଁ, ମୁଁ ଯାଇପାରିଲିନି। ତ ସେଟା ଆଉ କେବେ ଯଦି ମନ୍ଦିର ଯିବି, ସେଇ ମନ୍ଦିର ମୁଁ ତାହେଲେ ସେଟା ବ୍ଲଗ୍ ବନେଇବି। ତ ଆଜି ବି ଲେଟ୍ ହେଲାଣି, ଆଉ ମୁଁ ବେଶୀ ଭିଡ଼ିଓ ବନେଇଲେ ବି ଲମ୍ବା ହେଇଯିବ ଭିଡ଼ିଓଟି। ସେଥିପାଇଁ ଏଇ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇଲି। ଆଉ ଯଦି ମୋ ଭିଡ଼ିଓ ଆଜିକାର, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ। ଆଉ ଯେତିକି ଜଣ ଦେଖୁଛନ୍ତି ବି ବହୁତ ଜଣ କମେଣ୍ଟ କରୁନାହାନ୍ତି। ମୁଁ ଆଶା କରୁଛି କି ସମସ୍ତେ କମେଣ୍ଟ କରନ୍ତୁ। ମୁଁ ଯେତିକି ଚାହୁଁଛି ସମସ୍ତେ କମେଣ୍ଟ କରନ୍ତୁ ବୋଲି। କିନ୍ତୁ କମେଣ୍ଟ କଲେ ନିହାତି ଖୁସି ଲାଗିବ ମୋତେ, ଆଉ ମୋତେ ବି ସେତିକି ଭଲ ଲାଗିବ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆଣିବା ପାଇଁ। ତ ଆଉ କିଛି କହିବାକୁ ଚାହୁଁନି, ବାସ୍ ସେତିକି କହିବି କି ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇଲେ ନିହାତି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଗେ, ମୁଁ ଯାହା ବି ଭିଡ଼ିଓ ଛାଡ଼ିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ଦେଖିଲେଣି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ନିହାତି ପୁରା ସେୟାର କରନ୍ତୁ, ଯେତିକି ପାରିବେ ସେୟାର କରନ୍ତୁ। ତ ମୁଁ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.